ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଗଛରେ ରାକ୍ଷୀ ବାନ୍ଧି ବନ୍ଧୁତା ସ୍ଥାପନ କଲେ ଉଦୀୟମାନ ପରିବାର। ପ୍ରତିବର୍ଷ ପରି ଚଳିତ ବର୍ଷ ପବିତ୍ର ଗହ୍ମା ପର୍ବ ଓ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନରେ ଗଛ ଓ ଗୋମାତାଙ୍କୁ ଫୁଲ ଚନ୍ଦନ ନୈବେଦ୍ୟ ଦେଇ ଘଣ୍ଟ ଘଣ୍ଟା ଶଙ୍ଖ ମହୁରୀ ହୁଳହୁଳି ହରିବୋଲ ଧୂପ ଦୀପ ମାଧ୍ୟମରେ ପୂଜା ଅର୍ଚ୍ଚନା ପୂର୍ବକ ବନ୍ଦାପନା କରାଯାଉଥିବା ପରମ୍ପରା ବଡ଼ ନିଆରା ଢଙ୍ଗରେ ପାଳନ କରିଆସୁଛନ୍ତି। ଚଣ୍ଡିଖୋଲ ମହାବିନାୟକ ଯିବା 53 ନମ୍ବର ଜାତୀୟ ରାଜପଥ ବାରୁଣାବନ୍ତ ପର୍ବତର ପାଦଦେଶରେ ଥିବା ବୃକ୍ଷରାଜିଗୁଡ଼ିକରେ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ରାକ୍ଷୀ ବାନ୍ଧି ବନ୍ଧୁତା ସ୍ଥାପନ କରିଥାନ୍ତି। ଗଛଟିଏ ବନ୍ଧୁଟିଏ, ଗଛଟିଏ ଭାଇଟିଏ, ଏହି ମର୍ମକୁ ସତରେ ଉପସ୍ଥାପନ କରି ସମାଜକୁ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିବା ଏବଂ ଜଙ୍ଗଲ ସୁରକ୍ଷା କରି ସୁସ୍ଥ ସୁନ୍ଦର କମନୀୟ ପରିବେଶ ଗଢ଼ି ତୋଳିବା ଏହି ଅନୁଷ୍ଠାନର ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ କାହ୍ନୁଚରଣ ସାହୁ, ଡକ୍ଟର ଦିଲୀପ କୁମାର ନାୟକ, ସାଗରିକା ପଟ୍ଟନାୟକ, ପୁଷ୍ପଲତା ମହାନ୍ତି, ପ୍ରାପ୍ତି ନାୟକ, ଆଇନଜୀବୀ ହେମନ୍ତ ମାହଲା, ଅନନ୍ତ ପ୍ରସାଦ ମାହଲା, କାର୍ତ୍ତିକ ବେହେରା, ପ୍ରକାଶ କୁମାର ନାୟକ, ଚନ୍ଦନ କୁମାର ପଣ୍ଡା, ପ୍ରମୋଦ କୁମାର ଜେନା, ଆୟୁଷ ପଟ୍ଟନାୟକ, ନରେନ୍ଦ୍ର ସାମଲ, ଦେବାଶିଷ ସାହୁ, ଚିନ୍ମୟ ରାଉଳ, ସୌମ୍ୟରଞ୍ଜନ ଦାସ, ଅଧ୍ୟାପକ ନିଶିକାନ୍ତ ଦାସ, ଜ୍ଞାନରଞ୍ଜନ ଦାସ, ସତ୍ୟଭୂଷଣ ବାରିକ, ହିମାଂଶୁ ଭୂଷଣ ବେହେରା ପ୍ରମୁଖ ଗଛରେ ରାକ୍ଷୀ ବାନ୍ଧିବା ସହ ଧାନମଣ୍ଡଳ ହନୁମାନ ବାଟିକାରେ ଚାରା ଗଛ ରୋପଣ କରିଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।